ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ କହନ୍ତି ପୂଜା। ଗାଁରେ ପୂଜା ମାନେ ଏମିତିଆ।
Good morning, good morning, good morning. କେତେ ନିଦ ବା! ହେ ଭଗବାନ, ଉଠି ପଡ଼। ଉଠ ଉଠ, ଉଠି ପଡ଼। ନମସ୍କାର, କେମିତି ଅଛନ୍ତି ସମସ୍ତେ?
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
Good morning.
ଆକ୍ଚୁଆଲିରେ ଶୀତ ସକାଳ ବାବା, ଘରେ ଏତେ ଶୀତ। ସକାଳ 8ଟା ପରେ ହେଲାଣି, କିନ୍ତୁ ଶୀତ ଛାଡ଼ୁନି, ବହୁତ ଶୀତ।
ଆମେ ବସିକି ଏବେ ଦେଖୁନାହାନ୍ତି କ'ଣ କରୁଛେ ଆମେ।
କ'ଣ କରୁଛ? ଦେଖୁଛ ହାତ? ସକାଳ ସକାଳ।
ଆମେ 8ଟା ହେଲାଣି, ଫିର ବି ସେଖୁଛେ ବସିକି।
ଖରାରେ ହାତ ସେକା ହଉଛି, ହାତ ସେକା ହଉଛି।
ନିଆଁରେ, ଖରାରେ ନୁହେଁ, ନିଆଁରେ।
ଚୁଲିରେ, ଚୁଲିରେ। ଗାଁରେ ଚୁଲି ଥାଏ ନା, ରୋଷେଇ ପାଇଁ ବେଷ୍ଟ, ମଲ୍ଟିପର୍ପଜ୍ କାମରେ ଆସେ ନାଇଁ, ରୋଷେଇ କରିବାରେ, ତାପରେ ଶୀତ ଦିନେ ସେକାସେକି କରିବାରେ। ନା।
ଚୁଲି ସବୁଠୁ ବେଷ୍ଟ। ଚୁଲିର ଖାଇବା, ଆମେ ଚୁଲିରେ ତିଆରି ଖାଇବା, ସରି, ଚୁଲିରେ ତିଆରି ଖାଇବା।
ଚୁଲିରେ ତିଆରି ଖାଇବା ପୁରା ଆହୁରି ବହୁତ ଟେଷ୍ଟି। ତାର ଟେଷ୍ଟ ଅଲଗା, ମାନେ ପୁରା ସ୍ମୋକି ଫ୍ଲେଭର ଆସିଯାଏ କାଠର। କାଠର ସ୍ମୋକି ଫ୍ଲେଭର ବି ଆସିଯାଏ ନା।
ଆଉ ସବୁଠୁ ଆମ ବଡ଼ ମେମ୍ବର ଆମ ଘରର।
କିଏ କିଏ ବସିଛି?
ଇଏ ଆମ ଚୁଇଁ।
ଇଏ ଆମ ଚୁଇଁ ବସିଛି, ଚୁଇଁ। ୟା ନାଁ ହଉଛି ଚୁଇଁ।
ହଁ, ଆଉ ଭାଲୁ ଆସିନି, ଆସିବ ଆଉ।
ଭାଲୁ ଆସିନି, ଭାଲୁ ଆସିବ। ବାହାରେ ରାଧା ବୁଲୁଛି।
ସକାଳେ କ'ଣ ହେଲା ନା, ମୁଁ ରୋଷେଇ କରିବା ପାଇଁ ମାନେ କରିବାକୁ ଆସିଲି, ଦେଖିଲା ଚୁଲିରେ ବିଲେଇ ଶୋଇଛି। ମୁଁ ଦେଖିଲାକୁ ସିନା ଜାଣିଲି, ସେଠି ନିଆଁ ଲଗେଇ ଦେଇଥାନ୍ତି।
ହୁଁ, ନାଇଁ, ଦେଖିବ, ଚେକ୍ କରିବ।
କେତେ ଶୀତ ଗାଁରେ! କାଲି ରାତିରେ ହାଲତ ଖରାପ ହେଇଯାଇଛି। ଯୋଉ ଆମେ ଆସିଲେ ବାଇକରେ ନା, କେତେ ହାଲତ ଖରାପ ହେଇଯାଇଛି ପୁରା ଆମର, ଏତେ ଥଣ୍ଡା।
ପାଖରେ ନଈଟା ନା। ନଈ ଘରେ ବହୁତ ମାନେ ବଡ଼ ନଈଟେ ଅଛି।
ଘରେ ପଛପଟେ ନଈ। ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ନଈଟା ବହୁତ। ସେଇଠୁ ପାଖରେ ନଈରୁ ବହୁତ ଥଣ୍ଡା ପବନ ଇଆଡ଼େ ଆସେ। କି ଶୀତ! ଚୁଲି ପାଖରେ ବସିକି ବି ଶୀତ କରୁଛି। ଆଜି ରୋଷେଇ କ'ଣ ହବ?
ଆଜି ରୋଷେଇ ହେଇଛି ବନ୍ଧାକୋବି ଘାଣ୍ଟ, ବାଇଗଣ ପୋଡ଼ା, ମୁଢ଼ି।
ବ୍ରେକଫାଷ୍ଟ ଆରମ୍ଭ ହେଇଗଲା।
ହଁ, ଆମର ତ ବାଲେଶ୍ୱର ଫେମସ୍ ସକାଳେ ମୁଢ଼ି।
ଭୁଜା, ଭୁଜା, ମୁଢ଼ି ନୁହେଁ, ଭୁଜା। କାଲି ଛୁଆ କହୁଛି ତମେ ବା ଡାକନି।
ଏଇଟା କୁହ।
ବ୍ରସ୍ କାଇଁ? ହଁ, ଏତେ କ'ଣ କରିବୁ? ଏଥିରେ କ'ଣ ମାଛ ମାରିବୁ?
ଦାନ୍ତ ମର୍ଜନ ହେବାର।
ହଁ, ହତିଆର ତିଆରି କର।
ହତିଆର ମୁଁ ଆଣିବାକୁ ଯାଉଛି।
ଚାଲ।
Follow me.
Follow me.
ମୁଁ ନେଇ ଯାଉଛି ମା। ନା, ମୁଁ ନେଇ ଯାଉଛି।
ଗାଡ଼ିଆ, ଗାଡ଼ିଆ। ଆମ ଗାଡ଼ିଆ। ଏଠି ମାଛ ଚାଷ ହୁଏ। ଛୁଆ ମାଛ ଧରିଲେ ଆପଣଙ୍କୁ ଦେଖେଇବି। ଛୁଆ ମାଛ ଧରିବା ତ, ହୁକ ପକେଇ ମାଛ ଧରିବା। ମୋତେ ମୁଁ ଜାଲ ପକେଇକି ଶିଖେଇଦେବୁ ଆଉ ହୁକ ପକେଇ ମାଛ ଧରିବା। ମାଛ ଅଛି ନା? ହଁ, ବହୁତ ଶୀତ। ଆରଥର ଶୁଣୁ ଆସିଥିଲେ, ଏଇଟା କ'ଣ ଖାଇଥିଲୁ? ଖୁକୁଣ୍ଡି ନା କ'ଣ? କ'ଣ? ତାଳ ଗଜା। ଖୁକୁଣ୍ଡି କୁହନ୍ତି, ଖୁକୁଣ୍ଡି କୁହନ୍ତି। ଆଉ ହବ ଆଜି ନା? ଦେଖୁନୁ, ସବୁ ଗୋଟେ ଦଉନୁ ଭଲ। ଏଟା ହବ ନା? ଏଇଟା ଖୁକୁଣ୍ଡି, ତାଳ ଗଜା। ଏଇଟା ଉପରେ ଦେଖ, ହବ ନା? ଏ ସବୁ ଖରାପ, ସବୁ ଖରାପ ହେଇଯାଇଛି। ବହୁତ ଟେଷ୍ଟ କିନ୍ତୁ।
ଏ ସୋନୁ ଦେଖିକି, ସୋନୁ ଦେଖିକି। ମୁଁ ତତେ କ'ଣ ଦେଖିକି କହୁଛି ତୋ। ଏ କାଳିଆ, ବିଲରେ କ'ଣ କରୁଛୁ କାଳିଆ?
ନମ୍ବର।
ହଁ, ଆମ ମେମ୍ବର ହେଇଠି ଯାଇକି ଓପନଲି 1 2 3 4 ସବୁ କରୁଛି। ବାବା, କେହି ଜାଣିପାରିବେନି ଆଉ ଘୋଡ଼େଇ ଦେଲା। ଆଉ
କାଳିଆ।
ଆମ ବିଲଟା କୋଉଟା?
ଆମର
ଏଇଟା ଆମ ବିଲଟା।
ଦିଟା ଦିଟା ଦିଟା।
ଦିଟା ଦିଟା।
କୋଉଥିଟା? ଏଇଟା ନା, ଏଇଟା ନା, ଏଇଟା ନା?
ଏଇଟା।
ହଁ, ବିଲ ଏଇଟା ବି ସେଇଟା ବି। ଏଇଠି ଧାନ କଟା ହଉଥିଲା ନା? ଆଉ ଆଳୁ ଲଗାଇଛି ସେପଟେ ବଡ଼ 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 ବିଲଟାରେ।
ତୋକୁ ଚାଲୁନ।
ଏଇଟା ଆମର ଛୋଟ ବିଲରା, ମାନେ ଘର ପଛଟେ।
ଏଇଟା ଫୋନରେ ଛୋଟ ଦେଖାଯାଉଛି।
ଆରେ ଛୋଟ ବିଲ ମାନେ କ'ଣ କହିଲ? ବିଲର ସାନ ଭାଇ ନୁହେଁ? ଦେଖି, ମୁଁ ଏଠି ଗଳି ପଡ଼ିବି। ଏ ଭଗବାନ, ଇଏ ସତ ଯାହା କୁହନ୍ତି ଆଉ ଟାଉନ ଛୁଆ ମାନେ ବ୍ରଏଲର କୁକୁଡ଼ା ନୁହେଁ।
ଏ କାଳିଆ।
ଏ ଚାଲିବା କେତେ କଷ୍ଟ ଆପଣ ଜାଣିପାରୁନାହାନ୍ତିନି। ମାଟି ବହୁତ ସଫ୍ଟ ଅଛି, ପୁରା ସଫ୍ଟ ଅଛି ମାଟି।
ସେଇଥିପାଇଁ ମୋ ନାଁ ଦିଆହେଇଛି ୱାଇଲ୍ଡ ଆନିମଲ।
ମାଟି ବହୁତ ସଫ୍ଟ ଅଛି।
ସେଇଥିପାଇଁ ମୋ ନାଁ ୱାଇଲ୍ଡ ଆନିମଲ।
ମ୍ୟାଡ଼ାମଙ୍କ ନାଁ ହେଉଛି ୱାଇଲ୍ଡ ଆନିମଲ୍, ସେ ସବୁ କିଛି କହିପାରନ୍ତି। ପୁରା ଦେଶୀ ଛୁଆ ଓସ୍ ବଢ଼ିଆ।
ଏଇ କାଳିଆ।
ଆଉ
କେତେ ମୋଟା ଘଷି ପାରିବ?
ହଁ, କହ ଦିଦି, ଟ୍ରାଏ କରିବି। ଚାଲ ଷ୍ଟାର୍ଟ। କ'ଣ ଶୁନୁ?
ମୁଢ଼ି ଖାଇବାର ସରଞ୍ଜାମ।
ମୁଢ଼ି ଖାଇବାର ସରଞ୍ଜାମ। ମଜା।
ମୁଁ ପାଣି ଆଣୁଛି।
ହଁ।
ଖରାରେ ବସି ମାନେ ମୁଢ଼ି ଖାଇବାର ମଜା।
ମୁଢ଼ି ଖାଇବାର ମଜା। ଟେଷ୍ଟି ଟେଷ୍ଟି ମୁଢ଼ି, ଟେଷ୍ଟି ଟେଷ୍ଟି ମୁଢ଼ି, ପୁଣି ମୁଢ଼ି ସହିତ ବାଇଗଣ ପୋଡ଼ୁ।
ଉପର ମୁଣ୍ଡ।
ରାଗ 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 ରାଗ।
ଆପଣମାନେ କେବେ ଖାଇଛନ୍ତି ନା ଖରାରେ ବସିକି ମୁଢ଼ି? ଯଦି ଆପଣ ବାଲିଆପାଳ ଲୋକ ହେଇଥିବେ ତାହେଲେ ଖାଇଥିବେ, ଯଦି ଭୁବନେଶ୍ୱର ଲୋକ ହେଇଥିବେ କେବେ ବି ଏଇ ଯୋଉ ମଜାର ଯୋଉ ମଜା ଆପଣମାନେ ପାଇନଥିବେ କେବେ। ବାଇଗଣ ପୋଡ଼ାକୁ ଟିକେ ମୁଢ଼ି, ବାଇଗଣ ସହିତ ମୁଢ଼ି ନେଲେ ଆହା।
ହଉ। ଓହୋ, ରାଗ ରାଗ।
ଛୁଆ କେମିତି ହେଇଛି?
ପୁରା ବେକାର।
ପୁରା ବେକାର।
ମୁଁ ତ ଡେଲି ଖାଉଛି ତୁମର।
ହଁ।
ହଉ, ଆମେ
ମୁଁ ଡେଲି ଖାଉଛି, ଏମାନେ ପ୍ରଥମ ଥର ପାଇଁ ଯେମିତି ଖାଉଛନ୍ତି।
ମୁଁ ଡେଲି ଖାଇଛି, ମାନେ ଖାଉଥିଲି। ବାହାଘର ପରେ ତ ଟାଇମ୍ ମାନେ ଚାନ୍ସ ମିଳେନି। ଆଉ ସାର୍ ଆମର ନୂଆ ନୂଆ।
ନୂଆ।
ହଉ, ଆମେ ଖାଇଦେବା, ତାପରେ କଥା ହବା, କାହିଁକିନା ଗୋଟେ ହାତରେ ଫୋନ୍ ଧରିକି ଖାଇବା କଷ୍ଟ ହଉଛି ଟିକେ ହେଲା।
A few hours later.
ଏଇଠି କ'ଣ ଫଙ୍କସନ୍ ହବ? ମସ୍ତ ଡେକୋରେସନ୍ ଚାଲିଛି ଏଠି। ଠାକୁରଙ୍କର ଫଙ୍କସନ୍ ହବ ନା? ଭଗବତୀ ଠାକୁର ଆସିବେ ନାଇଁ? ଆଜି ହବ ନା କୋଉଦିନ ହବ? କାଲି ହବ। ଏଇଟା କାଳୀ ମନ୍ଦିର ନା? ଇଏ ତ ଏଇଟା ପେଟ୍ରୋଲ କାହାର?
ରୋଜ ପେଟାଲ୍ସ।
ଗରମ ମସଲା ରୋଜ ପେଟାଲ ପଡ଼ିଥାଏ। ମାନେ ଫାର୍ଷ୍ଟ ଟାଇମ୍ ଗରମ ମସଲା ମାନେ ପୁରା ବିନା ପ୍ୟାକ୍, ମାନେ ଲାଇକ୍ ବିନା ପାଉଡର ବାଲା, ପୁରା ଫ୍ରେଶ୍। ମାନେ କ'ଣ ଏଇଟା? କ'ଣ ଏଇଟା?
ଜାୟତ୍ରୀ।
ଆଉ ଏଇଟା?
ଏଟା ଜାଇଫଳ ସବୁ ହେଇଥିବ।
ହଉ। ଏପଟ ଏରିଆରେ ଏଇ ସବୁ ବ୍ରଏଲର କୁକୁଡ଼ାର ନାଇଁ, ଦେଶୀ କୁକୁଡ଼ା ବଢ଼ିଆ।
ହୁଁ।
ଦେଶୀ ଏଇଥର ଏପଟ ଏରିଆ ଦେଶୀ କେତେ ରେଟ୍ ଅଛି?
ଦେଶୀ ଅଛି, ଦେଶୀ ବଡ଼ ଟାଣ, ଖାଇ ହୁଏନି।
ହଁ, ଏଟା ଖାଇକି ହଜମ କରିବା ବହୁତ କଷ୍ଟ।
ନା, ଚୁବି ହବନି ବା। ସେଦିନ ବାପୁ ଆଣିଥିଲା ହେଚେରୀ କୁକୁଡ଼ା।
ହେଚଡ଼ି।
ଏଇ ଦେଶୀ କୁକୁଡ଼ାରେ କଣ କୁକୁଡ଼ା ଆଣିଥିଲା। ତରକାରୀ ହେଇଥିଲା,
ନା, ଛେଞ୍ଚା ହେଇଛି।
ଗରମ ମସଲା ଛିଞ୍ଚା ହେଇଗଲା।
ତରକାରୀ ହେଇଥିଲା କହିଛି।
ମାନେ ଗୋଟାଟା ଗରମ ମସଲା ମୁଁ ଦେଖିନଥିଲି।
ଭାଇ, ଏଇନା କି ଟେଷ୍ଟ ଦେଖିବ।
ନା। ଆମ ଘରେ ସବୁ ପାଉଡର ଆସେ ନା, ଭୁବନେଶ୍ୱର ସେ ପୁରା ବେକାର ଜାଗାଟା।
ଆରେ, ଓଦା ହେଇଛି ନା ସେଟା।
ପାଉଡରର ବିଭିନ୍ନ ରକମ ଜିନିଷ ମିଶିକି।
ମିଶା ହେଇଛି।
ମିଶା ହେଇଥାଏ, ସେ ପୁରା ଡିଫେକ୍ଟେଡ, ସେ ପୁରା ଡିଫେକ୍ଟେଡ। କୁହନ୍ତି ନା ଜାକ ଜମକ ଜାଗା ଭୁବନେଶ୍ୱର ସେଇଆ।
ଯୋଗାଡ଼ ଦଉଛି ସେଇଟା।
ହଁ, ଯୋଗାଡ଼ ଦେ, ଯୋଗାଡ଼ ଦେ।
ମଫସଲ ଯାଇଛ ତୁମର ମଫସଲ କଥାଟା ଭାବିବ ସବୁବେଳେ ଯେ ମଫସଲ ଏଇରକମ ଖାଉଥିଲେ, ଧନିଆ ବାଟା ଅମୁକ ତମୁକ ଏଟା ସେଟା, ସେଇ ଅନୁସାରେ କରିବ।
ଇଏ ବାପା, ଇଏ ଖାଇବା ହଉଛି ବଢିଆ ଖାଇବା।
ସାଧାରଣ ଖାଦ୍ୟ।
ସାଧାରଣ ଖାଦ୍ୟ ଆଉ ଦେଶୀ ଖାଦ୍ୟ, ଯାହା ଦେହ ପାଇଁ ଭଲ।
ଆଉ ଧନିଆ ପତ୍ର ପକେଇଦବ।
ଏଇଟା ଏ ତ ଇଏ ଲୁଣ ବରା ବୋଧେ।
ବଡ଼ ଲୁଣଟା।
ବଡ ଲୁଣ ବରା ନାଇଁ?
ଏ ଛୁଆ ନାଲି ଫୁଲ ପରେ।
ଏଟା କାହିଁକି ପାଣିରେ ପକଉଛ?
ହଁ, କରେ।
ଛଟ ଛଟ ଟେକିବନି।
ହୁଁ।
ତୁ ଦେଇଲୁ ସେ ଶାଗ କାଟିଦେ।
ହଁ।
କରେ ଦିନେ ଦିନେ ତା ଫୁଲକୁ ଛାଡ଼ିକି ଆସିକି କରେ। ଛୁଆ କହୁଥିଲା, କହିଲା ପେସା ଆସିଲେ ମାଂସ ଖାସି ମାଂସ ଆଣ
ତୁ ଏ ଟମାଟୋ କଣ କରୁଛୁ, ଦଳି ଦଉଛୁ?
ମେରିନ୍
ଜାଣ।
ଓ।
ଏ ଟିକେ ଘାଣ୍ଟି ଦଉଛୁ ନା।
ମୁଁ ତ ପେସା ଆଉ ଦିନେ ଡାକିକି କେବେ କରିବୁ, ଆଜି ନା କେନେ ଆଉ ଝିଅମାନେ ଅଛନ୍ତି ନା।
ହଁ। ଦେଖିକି ଛିଟକିବ।
ମୁଁ ବ୍ରଏଲର ଭଲ ପାଏ, ଅସୁବିଧା କିଛି ନାହିଁ।
ଭଲସେ ଦେଖ।
ବାବା, ଏ କଳମ ଶାଗ ହଉଛି ମୋ ପ୍ରିୟ।
କଢ଼ା କରିଦେଇଛି।
ହଁ, କଳମ ଶାଗ ଆଣିଥିଲି।
ହେଲା, କାଲି ଶୁକ୍ରବାର ତ ରସୁଣ ପଡ଼ିବ, ଆଉ ରଖିଦେବି। ଶାଗ ଦେଖିବ ଖାଲି ସବୁ ଥିବ କାଟିଦେବେ।
ଛଅ ବୁନ୍ଦା ଦେଇଛି, ଛଅଟା।
ଆରେ ଆରେ, କଣ ହେଉଛି?
ପାଠ ପଢା ହଉଛି।
ଏ ଶ୍ୱଶୁର ଘରେ ଆସି ପାଠ କିଏ ପଢେ?
ବିକ୍ରମ ପ୍ରଧାନ।
ଅଧିକା ହେଇଯାଉନି?
ନା।
ଆରେ, ଶ୍ୱଶୁର ଘରକୁ ଆସିଛ, ଏନ୍ଜୟ କରିବ ନା ପାଠ ପଢିବ? ଟିକେ ଅନେଇଲ ମୋ ଆଡ଼କୁ, ପାଠ କାଇଁ?
ଏନ୍ଜୟ କର। ଏନ୍ଜୟ କରାହବ ସୁନୁ ମୋର, ଏନ୍ଜୟ କରାହବ ଅବଭିୟସଲି। ସକାଳେ ଯାଇଥିଲି ମାର୍କେଟରେ ବୁଲିଲି, କେତେ ଶସ୍ତା ପରିବା। ମାନେ ଭୁବନେଶ୍ୱରରେ ଏତେ ଶସ୍ତା ପରିବା ମିଳିଥିଲେ ନା ଲୋକମାନେ ମାରପିଟ ହେଇଥାନ୍ତେ ମାର୍କେଟରେ ଯାଇକି।
ଓହୋ।
ଏତେ ବଡ଼ ସାଇଜ, ମାନେ ଏ ବହି ସାଇଜର ବ୍ରୋକଲି ମାତ୍ର 20 ଟଙ୍କା, ବହି ସାଇଜର। ଏତେ ରେଟ୍ ଶସ୍ତାରେ ମିଳୁଛି। ବନ୍ଧାକୋବି କିଲୋ ଆମର ଭୁବନେଶ୍ୱରରେ 20, ଏଇଠି ବନ୍ଧାକୋବି ଗୋଟା ଏଡ଼ି ବଡ଼ ସାଇଜ, ହାତରେ ବି ଆସୁନି।
ହୁଁ।
ଏଡ଼ି ବଡ଼ ସାଇଜ 20, 3 କିଲୋ ପାଖାପାଖି ହବ ସେ ବନ୍ଧାକୋବି। ମାନେ ବଢ଼ିଆ ଶସ୍ତାରେ ପରିବା। ବାହାରେ ବୁଲି ଆଉ ମାଛ ମାର୍କେଟ ଆଜି ଦିଟା ପ୍ରକାର, ତିନି ଚାରିଟା ପ୍ରକାର ଅଲଗା ଅଲଗା ମାଛ ଦେଖିଛି। ମାନେ ସେ ମାଛ ମୁଁ କେବେ ଜୀବନ ଲାଇଫରେ ଦେଖିନି।
ଓହୋ।
ପାଖରେ ନଈ ନା, ସମୁଦ୍ର, ମାଛ ଆଣିକି ଆସେ, ସେ ଦି ତିନିଟା ପ୍ରକାର ମାଛ ମୁଁ ଦେଖିନି କେବେ।
ଆଚ୍ଛା। ହଁ।
ଏତେ ବଢ଼ିଆ ଲାଗିଲା। ଟିକେ ଏବେ ଫ୍ରି ଟାଇମ୍ ମିଳିଛି, ଟିକେ ପଢ଼ାପଢ଼ି କରିଦିଏ, କାହିଁକିନା ଆଗକୁ ଏକ୍ଜାମ୍ ଅଛି ନା ଛୁଆ।
ହଉ, ପଢି ପକାଉ ତାହେଲେ। ଆଉ ମୁଁ ଦେଖେ ଆମ କାଳିଆ କଣ କରୁଛି।
କାଳେ କାଳେ ଗୋଟେ ହେଇ ଶୋଇଛି ଯା। ଦେଖ ବାପା ଚିକେନ ରୋଷେଇ କରୁଛନ୍ତି, ଯା ଦେଖେ।
ହଁ, ଯା। ହଉ, ଦେଖୁଛି ଦେଖୁଛି।
ବଢିଆ ଆଜି।
ବାପାଙ୍କ ହାତରେ ଚିକେନ।
ଏଇ ବାସ୍ନା।
ଆମେ ଆସିଲେଣି, ବାପା ରୋଷେଇ କରନ୍ତି ନାଇଁ?
ହଁ, ବାସ୍ନା ଏଇଠି ଆସିଲାଣି।
ହଁ।
ମାନେ କଣ ଚିକେନ ରୋଷେଇ ଚୁଲିରେ,
ହଁ, ସେ ଦାଟ, ହଁ, ଦାଟ ବାପାଙ୍କ ହାତରେ।
that ବାପାଙ୍କ ହାତରେ। ଖୁସି ଗୋଟେ ଅଲଗା। ଆରେ ପୁରା କୁହନା ଏତେ
ମାନେ ଜୋଇଁ ଆସୁଛନ୍ତି ବୋଲି ବାପା ରୋଷେଇ କରିବେ, ଅଲଗା ରଙ୍ଗ କନେକ୍ସନ ଆଉ।
ଆଉ ଜୋଇଁ ସେବା ଅଲଗା। ନାଇଁ, ବାପା ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ବହୁତ ବହୁତ ବହୁତ।
ହଁ, ମୁଁ କାଳିଆକୁ ଦେଖାଉଛି ଟିକେ, କାଳିଆ କଣ କରୁଛି।
ହୁଁ, ଯା।
କାଳିଆ, ଏଇ କାଳିଆ, ଉଠି ପଡ। ଏ କାଳିଆ, ଉଠି ପଡ। ଆଜ୍ଞା। ନା, ଶୁଣୁନି, ତମେ ଡାକ ଦେଖି।
କାଳିଆ, ଏଠିଆ କାଳିଆ, ଏଠିଆ ଆ।
ଏଇ ବାପରେ!
ଆ କାଳିଆ, ଏଠିଆ ଆ ଆ ଆ ଆ ଆ ଆ।
ହି, କଣ କନେକ୍ସନ! ସାଙ୍ଗେ ସାଙ୍ଗେ
କାଳିଆ କାଳିଆ କାଳିଆ, ମୋ କାଳିଆ।
ଖାଲି ଗେଲ ହବ କାଳିଆ।
ତତେ ଆଉ ପଚାରୁନାହାନ୍ତି।
ନାଇଁ ନାଇଁ।
ତତେ ଆଉ ପଚାର।
କାଳିଆ, ମତେ ଭୁଲିଗଲୁ?
କାଳିଆ ଭୁଲିଗଲୁ କାଳିଆ।
ଦେଖି, ହାତ ଛାଡ଼ି ଦିଏ, ଦେଖି ସେ କଣ କରୁଛି। ଏଇ ବାପରେ, ଗେଲ କର ମତେ। ପୁଣି ଗଲା ପୁରା, ମାନେ ମୁଣ୍ଡ ନେଇକି ଥୋଇଦବ ଉପରେ।
ମାଙ୍କଡ଼ ସିଙ୍ଗାଣିଟା ବି ପେଣ୍ଟରେ ଲଗେଇଦବ।
ହଁ।
ସଫା କରିବ ହେଲା। ଛାଡ଼।
ହଉ କାଳିଆ, ପଳେଇଆ, ଡିଷ୍ଟର୍ବ ନା, ପଳେଇଆ ପଳେଇଆ, ବାପା ଡାକୁଛନ୍ତି, ଯା ପଳେଇ ଆ।
ଯା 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 ଯା।
କାଳିଆ, ପଳେଇଆ, କାଳିଆ, ଆ ଆ, ପଳେଇଆ ପଳେଇଆ।
ନା।
ଶ୍ୱଶୁର ଘରକୁ ଆଇଛ, ତମ ଶାଶୁ କାଳେ ମନ ଦୁଃଖ କରିବେ, ଟିକେ ଖାଅ ଠିକ କରି।
ନା, କଣ?
ବେଶୀ ଖାଇପାରିବ।
ତୁମକୁ ବେଶୀ ଦିଆହେଇନି ତ, ତୁମେ ଖାଅ, ଯାହା ରହିବ ରହିବ, କିସ ହେଇଗଲା। ତୁ ରୋଷେଇ ବସେଇଲୁନି ସେପଟେ, କେତେବେଳେ ବଇବୁ?
ମୁଁ ଯାଉଛି ବସ।
ଆରେ ଏ
ଏଇଟା ବଢିଆ ଏଇ କାଳିଆ ଗାଲୁଆ, ଏଇଟା ଏଇ ମାଛଟା ବଢିଆ ହେଇଛି।
ବାବା, ଇଏ କିସ?
ମୁଁ ଫାର୍ଷ୍ଟ ଟାଇମ୍ ଏଇ ମାଛଟା ଖାଇଛି।
ଚାଲିଲେ ପିକନିକ
ସେ ମାଛ ହଉଛି, ସେ ମାଛର ନାଁ ହଉଛି ପଙ୍ଗାସ।
କିଏ? ମନୁଆର
ବଙ୍ଗାସ ଛୁଆ।
କାର୍ଡ ରିଜର୍ଭ କରାହେଇକି ଯିବେ।
ଆଉ
କିଏ କିଏ?
ତା ମାମୁଁଘର ବଂଶ ସବୁ ଏମାନେ କଟି ବାତ ଫାତ ସବୁ।
ଚିକେନଟା ବଢ଼ିଆ ହେଇଛି। ଚିକେନଟା ମସ୍ତ ହେଇଛି।
ତା ମାମୁଁର ବଂଶ କିଏ? ଗଙ୍ଗଟିଆ ନା?
ମନୁଆ ଶ୍ୱଶୁର।
ହଁ, ଏଠି ପୂଜା ହଉଛି ନାଇଁ? ଗାଁରେ ପୂଜା ହଉଛି ଏମିତିଆ। ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ କହନ୍ତି ପୂଜା। ଗାଁରେ ପୂଜା ମାନେ ଏମିତିଆ। ମା ଭଗବତୀଙ୍କର ପୂଜା, ମା ଭଗବତୀ ଦେଖୁଛନ୍ତି ଲେଖା ହେଇଛି ଏଠି ଉପରେ। ମା ଭଗବତୀଙ୍କର ପୂଜା ପାଇଁ ଏଠି ହଉଛି। ପୁରା ଷ୍ଟେଜ ରେଡି ହେଇଛି, ଦେଖୁଛନ୍ତି ତ? ଏଇଠି ଆସି ଭଗବତୀ ମା ରହିବେ ନାଇଁ? ବଢିଆ। ଆଉ ପୁରା କେତେ ବଢିଆ ଡେକୋରେସନ ହେଇଛି ଦେଖୁଛନ୍ତି। ଆଉ ଏଇଠି ଯାତ୍ରା ହବ। ଯାତ୍ରା ଷ୍ଟେଜ ସେଟ୍ ହେଇନି, ସେଟ୍ ହବ। କାଲିଠୁ ଯାତ୍ରା ଆରମ୍ଭ। କାଲିଠୁ ନା ଆଜିଠୁ? ଆଜି ରାତିଠୁ, ଆଜିଠୁ ଯାତ୍ରା ଆରମ୍ଭ ନାଇଁ?
ଫ୍ରେଣ୍ଡସ୍, ଆଜି ବହୁତ ହି ଏନ୍ଜୟମେଣ୍ଟ ହେଇଛି, ବୁଲିଛି, ଖାଇଛି, ବହୁତ ହି ଚର୍ଚ୍ଚା ହେଇଛି ଜ୍ୱାଇଁଙ୍କର। ଆଉ ମୁଁ ତ ବହୁତ ଏନ୍ଜୟ କଲି। ନେକ୍ସଟ ବ୍ଲଗ୍ରେ ଆହୁରି ଏନ୍ଜୟ କରିବା। ବାଏ।